ସୌମ୍ୟରଞ୍ଜନ, ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ, ରବିବାର ରହିଛି। ତ କଟକରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ କେମିତି ଚିତ୍ର ଆସୁଛି ସୌମ୍ୟରଞ୍ଜନ?
ରିମା, ଦେଖନ୍ତୁ, ୱିକଲି ସଟ୍ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ, ଅର୍ଥାତ୍ ଆଜି ହେଉଛି ରବିବାର। ତେବେ ଯାହା କୁହାଯାଉଥିଲା କି ସପ୍ତାହାନ୍ତ ସଟ୍ଡାଉନ୍ ଏଥିପାଇଁ କରାଯାଉଛି କି ସଂକ୍ରମଣ ଚେନ୍କୁ ବ୍ରେକ୍ କରିବା ପାଇଁ, ତେବେ ପ୍ରଥମ ଦିନ ଅର୍ଥାତ୍ ଶନିବାର ଆମେ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଦେଖିଲୁ। ହେଲେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆମେ ଅଛୁ ଲିଙ୍କ ରୋଡ଼ ବାଦାମବାଡ଼ିର ମୁଖ୍ୟ ରାସ୍ତାରେ ଏବଂ ସମ୍ପୂର୍ଣ୍ଣ ଯେ ରାସ୍ତା ଖାଁ ଖାଁ ତା ତ କହିପାରିବାନି, କେଉଁଠି ନା କେଉଁଠି ଜଣେ ଦୁଇ ଜଣ ଲୋକ ଅଛନ୍ତି। ଏବଂ ଯାହା କୁହାଯାଉଥିଲା କି ଯେହେତୁ ସଟ୍ଡାଉନ୍, ଆପଣ ଆଦୌ ଘରୁ ବାହାରନ୍ତୁ ନାହିଁ, ତେଣୁ ମାତ୍ରାଧିକ ଆମେ କହିପାରିବା ଲୋକମାନେ ନିୟମ ମାନିଛନ୍ତି, ଘରୁ ବାହାରି ନାହାନ୍ତି। ତଥାପି କିଛି ସ୍ଥାନରେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ଘରୁ ବାହାରିଛନ୍ତି ଏବଂ ଯେଉଁ ଛକ ଜାଗାମାନଙ୍କରେ ରହିଛି ମୁଖ୍ୟତଃ ସେଇଠାରେ ଯଦିଓ ଲୋକଙ୍କ ଗହଳି ସେତେ ଦେଖାଯାଉ ନାହିଁ, ହେଲେ ରିମା, ମୁଖ୍ୟତଃ ଆମେ କହିପାରିବା କି କଟକର ଯେଉଁ ଗଳିକନ୍ଦି ରହିଛି, ସେ ଗଳିକନ୍ଦିରେ ଲୋକ ଘରୁ ବାହାରୁଛନ୍ତି ଏବଂ ଆଖପାଖ ଜାଗାରେ ଜଣେ ଦୁଇ ଜଣ ଏକାଠି ହେଇ ବସୁଛନ୍ତି। ତେବେ ଯାହା କାଲି କଟକ ଡିସି ମଧ୍ୟ କଟକ ସହର ବିଭିନ୍ନ ଗଳିକନ୍ଦି ବୁଲୁଥିଲେ, ଯଦିଓ ମୁଖ୍ୟ ଛକ ଜାଗାମାନଙ୍କରେ ପୋଲିସ ଯେହେତୁ ଜଗୁଛି, ତେଣୁ ସେଠାରେ ଲୋକଙ୍କର ବିଶେଷ ଗହଳି ନାହିଁ। ହେଲେ ଅନ୍ୟ ଜାଗାମାନଙ୍କରେ ଯେଉଁ ଜାଗାରେ ପୋଲିସ ଜଗୁନାହିଁ କିମ୍ବା ଗଳିକନ୍ଦି ରାସ୍ତା, ସେସବୁ ଜାଗାରେ କେଉଁଠି ନା କେଉଁଠି ଲୋକମାନେ ସାଧାରଣତଃ ଏକାଠି ହେଇଛନ୍ତି। ଟିକେ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ମୋ ସହିତ ଟିକେ ଆସିବେ ଏବଂ ସେ ଜାଗା ଦେଖିବା ପାଇଁ ଚେଷ୍ଟା କରିବେ। ତେଣୁ ଜଣେ ଦୁଇ ଜଣେ ବି ଯଦି ଏ ନିୟମକୁ ମାନୁନାହାନ୍ତି କିମ୍ବା ଏକାଠି ହୋଇ କେଉଁଠାରେ ବସୁଛନ୍ତି, ତେବେ ତାହା ମଧ୍ୟ ସଂକ୍ରମଣକୁ ପ୍ରଶ୍ରୟ ଦେଇପାରେ। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ ଯେଉଁ ଜାଗାରେ ଲୋକମାନେ ଏକାଠି ହୋଇ ବସୁଛନ୍ତି ଆମେ ତାହାକୁ ଦେଖାଉଛୁ ଏବଂ ଯେଉଁ ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯଦି ତା ଦ୍ୱାରା ବି ସଂକ୍ରମଣ ବ୍ୟାପେ, ଇଏ କେଉଁଠି ନା କେଉଁଠି ଗୋଟେ ଅବହେଳାକୁ ସାମ୍ନାକୁ ଆସୁଛି। ତେଣୁ ରିମା, ଦେଖନ୍ତୁ, ଯଦିଓ ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ୱିକଲି ସଟ୍ଡାଉନ୍ର ଦ୍ୱିତୀୟ ଦିନ, ତେଣୁ ସମ୍ପୂର୍ଣ୍ଣ ରୂପେ ତ ରାସ୍ତାଘାଟ ଖାଁ ଖାଁ, ହେଲେ ଯେଉଁ ଜାଗାରେ ମଧ୍ୟ ଦୁଇ ଚାରି ଜଣ ଲୋକ ଏକାଠି ବସୁଛନ୍ତି, ୟାକୁ ମଧ୍ୟ ପୋଲିସ ବାରଣ କରିବା ଦରକାର। ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖେଇଲି, ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବି, ତିନି ଜଣ ଲୋକ ଏକାଠି ହୋଇଛନ୍ତି। ତେଣୁ ଏମାନଙ୍କ ପାଖକୁ ଯାଇ ଯଦି ବି ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ସେମାନେ କହିବେ କିଛି ଜରୁରୀ କାମ ଥିଲା। ଦେଖନ୍ତୁ ଆଜ୍ଞା, କିଛି ଜରୁରୀ କାମ ନାହିଁ, ପାଖାପାଖି 15-20 ମିନିଟ୍ କିମ୍ବା ଅଧଘଣ୍ଟା ହେବ ସେମାନେ ଗୋଟିଏ ଜାଗାରେ ବସି ରହିଛନ୍ତି। ତେଣୁ ଯଦି ଜରୁରୀ କାମ ନାହିଁ, ଆପଣ ଘରୁ ଆଦୌ ନ ବାହାରିବା ପାଇଁ ଏଇ 2 ଦିନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି, ଶନିବାର ଏବଂ ରବିବାର। ହେଲେ ତାପରେ ବି ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନିହାତି ବି ଇଏ କେଉଁ ନା କେଉଁଠି ବୟାନ କରୁଛି କି ଯଦିଓ ପୋଲିସ ଛକ ଜାଗାମାନଙ୍କରେ ଜଗୁଛି, ହେଲେ ତାପରେ ବି ଯେଉଁ ଗଳିକନ୍ଦି ରାସ୍ତା ରହିଛି ସେଠି କେଉଁଠି ନା କେଉଁଠି ଦୁଇ ଚାରି ଜଣ ଲୋକ ଏକାଠି ହେଉଛନ୍ତି, ଏକାଠି ବସୁଛନ୍ତି। ସେମାନଙ୍କ ଭିତରେ ଯେଉଁ ଦୂରତା ଆମେ କହୁଛୁ କି କରୋନା ମହାମାରୀ ସମୟରେ 6 ଫୁଟ ଦୂରତା, ତାହା ବି ନାହିଁ। ତେଣୁ ନିୟମ ଯେ ସମ୍ପୂର୍ଣ୍ଣ ରୂପେ ପାଳନ ହେଉଛି ତାହା ଆମେ କଦାପି କହିପାରିବାନି, କାହିଁକିନା ଆମେ ଯାହା ଦେଖୁଛୁ, ଯାହା ଅନୁଭବ କରୁଛୁ ତାହା କହୁଛୁ। ଆବଶ୍ୟକ ପଡ଼ୁଛି, ଆଜି ଯେହେତୁ ସପ୍ତାହାନ୍ତ ଲକଡାଉନର ଦ୍ୱିତୀୟ ଦିନ, ପୋଲିସ ଟିକେ ଗଳିକନ୍ଦିରେ ଆଉ ଟିକେ ବେଶୀ ପଇଁତରା ମାରିଲେ ଏଇଭଳି ଯେଉଁମାନେ ରହିଛନ୍ତି ଲୋକମାନେ ଟିକେ ଅବହେଳା କରୁଛନ୍ତି, ସେମାନେ ସାଧାରଣତଃ ସଚେତନ ହେଇପାରିବେ। କାହିଁକିନା ଏଇ 2 ଦିନ ଯଦି ଆମେ କଡ଼ାକଡ଼ି ଭାବେ ଜଗିବା, ନିଜକୁ ଜଗିବା, ନିଜେ ସତର୍କ ହେବା, ବୋଧ ହୁଏ ଯେଉଁ ହାରରେ ସଂକ୍ରମଣ ଚେନ୍ ବଢ଼ି ଚାଲିଛି ଆମେ ତାକୁ ବ୍ରେକ୍ ଲଗାଇ ପାରିବା। ହେଲେ ଯଦି ଆମେ ତାହା ନ କରିବା, ଆମେ ଗଳିକନ୍ଦି ରାସ୍ତାରୁ ବାହାରି ବୁଲିବା, ଆପଣ ଏଇ ଆଖି ଆଗରେ ଦେଖୁଛନ୍ତି, ମୋରି ସାମ୍ନାରେ ଲୋକ ମୋଟର ସାଇକେଲ ବାହାରୁଛନ୍ତି, ଯାଉଛନ୍ତି। ଯଦିଓ ଦେଖନ୍ତୁ, ଚିନ୍ତା କରନ୍ତୁ, ତଥାପି ସରକାର ଭାବିଥିଲେ କି ସକାଳ 5ଟାରୁ 6ଟା କୋହଳ କରିବା ପାଇଁ, ସେସବୁ ପରେ ମଧ୍ୟ 5ଟାରୁ 6ଟା କୋହଳ ପରେ ମଧ୍ୟ ଯଦି ଲୋକମାନେ ଏହିଭଳି ରାସ୍ତାରେ ଯିବା ଆସିବା କରିବେ, ଇଏ କେଉଁ ନା କେଉଁଠି ସୂଚାଇ ଦେଉଛି କି ସମ୍ପୂର୍ଣ୍ଣ ମାତ୍ରାରେ ତ ଲୋକ ସଚେତନ ନାହାନ୍ତି, ବେଶ ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି
ଦେଉଥିଲେ ଅନାୟାସରେ ଲୋକମାନେ କିଛି ଲୋକ ବାହାରକୁ ବାହାରୁଛନ୍ତି ବିଭିନ୍ନ ଆଳ ଦେଖାଇ ବାହାରକୁ ବାହାରୁଛନ୍ତି।
ଏବଂ ଅବହେଳା କରୁଛନ୍ତି,
ତ ଯେଉଁମାନଙ୍କୁ ଦୋଷୀ ପାଉଛି ପୁଲିସ, ସେମାନଙ୍କଠୁ କିଛି ଫାଇନ୍ ବା ଜରିମାନା ଆକାରରେ ଆଦାୟ କରାଯାଉଛି କି? ଯେହେତୁ କଟକଣାକୁ ମାନିବା ପାଇଁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ରହିଛି, ଏସବୁ ସତ୍ତ୍ୱେ ବି କିଛି ଲୋକ ବାହାରକୁ ବାହାରୁଛନ୍ତି, ସେମାନଙ୍କ ପାଇଁ ପୁଲିସ କିଛି ଜରିମାନା ଆଦାୟ କରୁଛି କି ସେମାନଙ୍କଠୁ?
ଦେଖନ୍ତୁ ରିମା, ଦେଖନ୍ତୁ, ନିହାତି ଭାବେ ଜୋରିମାନା ତ ଆଦାୟ ହେଉଛି। ମୁଁ ଯାହା ଆପଣଙ୍କୁ ପ୍ରଥମରୁ କହିଲି, ଯେଉଁ ଛକ ଜାଗାମାନଙ୍କରେ ପୋଲିସ ଜଗିଛି ସେଇ ବାଟ ଦେଇ ଯଦି କିଏ ଯାଉଛି, ନିଜର ପରିଚୟ ପତ୍ର ଦେଖାଇ ପାରୁନି, ପୋଲିସ ତାଠୁ ଜୋରିମାନା ଆଦାୟ କରୁଛି। ହେଲେ ଗଳିକନ୍ଦିର ସ୍ଥିତି କ'ଣ ତାହା ଆପଣଙ୍କୁ ବର୍ତ୍ତମାନ ମୁଁ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ରୂପେ ଦେଖାଇଲି। ଏବଂ ଗଳିକନ୍ଦିରେ ଯେଉଁ ଦୁଇ ଚାରି ଜଣ ଲୋକ ଏକାଠି ହେଉଛନ୍ତି, କୌଣସି କାମ ନାହିଁ, ବସି କଥାବାର୍ତ୍ତା କରୁଛନ୍ତି, ସେମାନଙ୍କ ଭିତରେ ଦୂରତା ନାହିଁ, ଜଣେ ଦୁଇ ଜଣଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ। ତେଣୁ ସେମାନଙ୍କୁ ମଧ୍ୟ ଟିକେ କଡ଼ାକଡ଼ି ଆଭିମୁଖ୍ୟ ପୋଲିସ ଦରକାର। ନଚେତ୍ ଆମେ ପୁରା ଶନିବାର ରବିବାର ଯେଉଁଭଳି ଭାବେ ସଟ୍ଡାଉନ୍ କଲୁ, ଯଦି ଏମିତି କିଛି ଲୋକ ଏହାକୁ ଅବହେଳା କରିବେ ଏବଂ ଯଦି ଦୁର୍ଭାଗ୍ୟବଶତଃ ସଂକ୍ରମଣ ସେମାନଙ୍କଠୁ ମଧ୍ୟ ବ୍ୟାପେ, ତେବେ କଥା ସେଇ ଏକା ହେବ ଯେ ଆମେ ଯେତିକି ସଚେତନ ହେଲୁ ତାଠୁ ବେଶୀ ଅବହେଳା ମଧ୍ୟ ହେଲୁ। ତେଣୁ କଟକରେ ବର୍ତ୍ତମାନ ଯଦିଓ ମୁଖ୍ୟ ଜାଗାମାନଙ୍କରେ ପୋଲିସର କଡ଼ା ଚେକିଂ ଅଛି, ହେଲେ ଗଳିକନ୍ଦିର ସ୍ଥିତି କ'ଣ ତାହା ମୁଁ ଆପଣଙ୍କୁ ଯାହା ଦେଖାଉଥିଲି ତାହା ସମ୍ପୂର୍ଣ୍ଣ ରୂପେ ସତ। ଏବଂ କେବଳ ଆମେ ଦୁଇ ତିନିଟି ଦୃଶ୍ୟ ଆପଣଙ୍କୁ ଦେଖାଇଲୁ। କଟକ ସହର ବିଭିନ୍ନ ଗଳିକନ୍ଦିରେ ବର୍ତ୍ତମାନ ସ୍ଥିତି ଏଇଆ କି ଲୋକମାନେ ଘରୁ ବାହାରକୁ ଆସୁଛନ୍ତି, ଏକାଠି ହେଉଛନ୍ତି, ଗୋଟିଏ ଜାଗାରେ ମିଳିକରି କଥାବାର୍ତ୍ତା କରୁଛନ୍ତି। ଏଇସବୁ ସ୍ଥିତି ବର୍ତ୍ତମାନ କଟକ ସହର। ରିମା,
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।